ଏରେଡ୍ରା ଗ୍ରାମ ପଞ୍ଚାୟତରେ ରାଧାକୃଷ୍ଣ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ଯାତ୍ରା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତରେ ରାଧାକୃଷ୍ଣ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। 17 ମାର୍ଚ୍ଚ 2023 ତାରିଖ ଦିନ ବାଘ ପଟୁଆର, 18 ତାରିଖ ଦିନ ରାମାୟଣ ନାଟକ, 20 ଓ 21 ତାରିଖ 2 ଦିନ ଧରି ରାମାୟଣ ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ପାର୍ଟି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ପଳାସୀ ଗ୍ରାମର ରାମାୟଣ ନାଟକ ହୋଇଥିବା ବେଳେ ଦ୍ୱିତୀୟ ପାର୍ଟି ବଡ଼ଗୁଡ଼ିଆଳି। ତିନି ଦଳ ରାମାୟଣକୁ ଯଥାକ୍ରମେ ସରପଞ୍ଚ ଶ୍ରୀଯୁକ୍ତ ଧୋବା ସ୍ୱାଇଁ, ସମିତି ସଭ୍ୟ ସଂଗ୍ରାମ ବିଷୋୟୀ, ନାୟବ ସରପଞ୍ଚ ପ୍ରେମଲତା ଜେନା ରାମାୟଣ ନାଟକ ଉଦ୍ଘାଟନ କରିଥିଲେ। ଯାତ୍ରାର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ କଂସ ଜେନା, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବାବୁ ପ୍ରଧାନ, ଉପସଭାପତି ପୀତବାସ ଜେନା ସହ ସହସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ବିଷୋୟୀ, ଉପଦେଷ୍ଟା ମଣ୍ଡଳୀ ଓ ଯାତ୍ରା କମିଟିର ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଯାତ୍ରାଟି ଶାନ୍ତି ଶୃଙ୍ଖଳିତ ସହିତ ଉଦଯାପନ ହୋଇଥିଲା। ଦୁଇ ପାର୍ଟିର ମଧ୍ୟରୁ ପଳାସୀ ରାମାୟଣ ନାଟକ ପାର୍ଟି ପ୍ରଥମ ହୋଇଥିବା ବେଳେ ବଡ଼ଗୁଡ଼ିଆଳି ଦ୍ୱିତୀୟ ହୋଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।